ଜୁହାର, ଜୟ ମା ସମଲେଇ। ତ ଫାଇନାଲି ଦେଖିପାରୁଥିବ ଆମର ଏଇ ବିଲ୍ଡିଂ ରେ ଏଇନ ଅଛୁ। ଆଉ କାଁଥିଲେ ବେଲେ ଆଉ ଆମେ ଇହାଦେ ଦୁସରା ବିଲ୍ଡିଂ ଗୋଟେ ସିଫ୍ଟ ହଉଛୁ କାମ କରି ଯିବା ଲାଗି। ତ ଇ ଯେନ୍ ବିଲ୍ଡିଂ ଦେଖ, ଏଇଟା କମ୍ପ୍ଲିଟ ହେଇଗଲାନ। ଏ ବିଲ୍ଡିଂ ଦେଖିପାରୁଥିବ କମ୍ପ୍ଲିଟ ହେଇଗଲାନ। ଆଉ ସେଥିଲାଗି ଆମେ ଦୁସରା ବିଲ୍ଡିଂ ରେ କାମ କରବା ଲାଗି ଯାଉଛୁ ଇହାଦେ ଆମର ମାଲିକ ରଟନ। ତ ଚାଲ, ଆଉ ପିଲାମାନକେ ଦେଖିପାରୁଥିବ ଯାର ୟାର ବେଗ ସେମାନେ ଧରି କରି ବାହାରିଲେନ। ଆଉ ଟିକେ ଥେବି ଦିଅ, ବର୍ଷା ହଉଛି, ପରେ ଯିମା 10 ମିନିଟ। ବର୍ଷା ହଉଛି ଗାଇସ୍, ଦେଖିପାରୁଥିବ, ସେଥିଲାଗି ଆମେ ଟିକେ ରହିଯାଇଛୁ ଦେଖ। ଆଉ ଏଇଟା ହଉଛି ଲିଫ୍ଟ ମସିନ, ଯେନ୍ଟା କି ସିମେଣ୍ଟ ବେଲ ଇଟ୍ ଚଢୁଛି ଉପରକେ। ଆଉ ଇଆଡେ ସିମେଣ୍ଟ ବି ଲାଗିছে। ଏ ଯିମା ନା ଗାଁ ଭିଜି ଯିବ ସବେ, ଟିକେ ୱେଟ୍ କର। ଆଉ ଦେଖିପାରୁଥିବ ଆମେ ଅଛୁ ଇନ 8 ଜଣ, 16 ଜଣ ଆସିଥିନୁ। ଏଇ ଜାଗାନେ କାମ କରବେ 8 ଜଣ, ଆଉ ଆମେ 8 ଜଣ ଯାଉଛୁ। ତ ଚାଲ ଭିଡ଼ିଓରେ ବନେଇ ରହୁନ୍। ଆଉ କେନ୍ ଜାଗାକେ ଯାଉଛୁ ଆଉ ଗୋଟେ ବିଲ୍ଡିଂ ଦେଖାମୁ। ସେନିକେ ତ ଆମେ ନେଇ ଦେଖବାର, ସେ ଜାଗାକେ ପହଲା ଯାଉଛୁ। ଆଉ ଘର ଦ୍ୱାର କେନ୍ତା ଅଛି ତ ନାଇଁ ଜାନବାର, ଆମର କ୍ୱାର୍ଟର ସବୁ ସାଫ ସୁତର କରବାକେ ପଡବା। ତ ଚାଲ ଭିଡ଼ିଓରେ ବନେଇ ରହୁନ୍। ଆଉ ଚାଲି ଚାଲି ଯିମା ଏକା ପାଖେନ ବୋଲି କହୁଛନ୍, ଇନୁ 1-2 କିଲୋମିଟର ହେବା। ତ ଫାଇନାଲି ଦେଖିପାରୁଥିବ ବର୍ଷା ଟିକେ ଛାଡ଼ଲାନ, ଆଉ ଇହାଦେ ଯାଉଛୁ ଆମେ। ତ ଚାଲ ଗାଇସ୍, ଆଉ ଇନୁ 2 କିଲୋମିଟର ଅଛି, ଚାଲି ଚାଲି ଯିମା। ତ ଆମର ଦେଖ ଗ୍ୟାସ୍ ବ୍ୟାସ୍ ସବୁ ନେଇକରି ଯାଉଛୁ, ଆମ ପିଲାମାନେ 8ଟା ଯାଉଛୁ ଇନୁ। ଭାଇ ଦେଖ କେତେ ଭିଡ଼ ଖାଲି ଚାଲିଛେ ୟାର, ରାସ୍ତା ଭଲ ନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କି ରେଲୱେ ଷ୍ଟେସନ ପାଖରେ ଅଛି, ଆଉ ଟ୍ରେନ ବି ଯାଉଛେ କେତେ ସ୍ପିଡ। ଏଇଟା ହଉଛି ଲୋକାଲ ଟ୍ରେନ, ଆଉ ବହୁତ ସ୍ପିଡ ଟ୍ରେନ ଯାସି ପାଖେ, 10 ମିନିଟରେ ଗୋଟେ ଟ୍ରେନ ଆସି ଏକା। ଆଉ ଦେଖ ମୁମ୍ବାଇରେ ମାହୋଲ ଏନ୍ତା ଅଛି ଦେଖ, ବହୁତ ପୁରା ଭିଡ଼ ରହିଛି ରେ ବାବୁ ଏଇ ଜାଗା। ତ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବ ଆମର ଲାଗି ଖାନା ବନାବାର ଲାଗି ବର୍ତ୍ତମାନ ଆଣି ସୁବିଧା ଗଞ୍ଜ କରିକିନା ଘିନି ଆସିଛୁ। ତ ଦୁକାନକେ ଆସିଛୁ, ଦେଖିପାରୁଥିବ କି ଗଞ୍ଜ ଗୋଟେ ନଉଛୁ ଆଉ ପ୍ଲେଟ୍ ନଉଛୁ 5ଟା। ଆଉ ଇହାଦେ ଗ୍ୟାସ୍ ବି ଭରାନୁ, ଆଉ ଗ୍ୟାସ୍ ଚୁଲ୍ହା ବି ନେବାକୁ ପଡ଼ବା। ତ ଫାର୍ଷ୍ଟ ଟାଇମ୍ ତ ଆମେ ଏନେ ଆସୁ, ସବୁ ଘିନି କରି କରବାକେ ପଡ଼ବା। ତ ଦେଖିପାରୁଥିବ ଏ ଦୁକାନକେ ଆସିଛୁ। ଆଉ ବହୁତ ସାମାନ ନେବାର ଅଛି ତାଲ, ତ ଭିଡ଼ିଓରେ ବନେଇ ରହୁନ୍। ତ ଦେଖୁ ତ କାଣା ଆମେ କିଣୁଛୁ ଯେ। ତ ବାକି ଗଞ୍ଜଟା ଦେଖୁଥିବ, ଏଇଟା 900 890 ଟଙ୍କା ରେଟ୍ ଲେଖା ହେଇଛି। ତ କେତେ ଟଙ୍କା ନେବେ ଯେ ତ ମୁଁ କହି ନି ପାରେ, କାଁଥି ଲାଗି ବୋଲେ ଫିଲହାଲ ତ ସେମାନେ ରେଟ୍ ତ ନାଇଁ କହିବାର ତାଲ, ବାକି ରେଟ୍ ଲେଖା ହେଇଛି 890 ଟଙ୍କା। ଆଉ ବର୍ତ୍ତମାନ ଲାଗି ଘରୁ ଆକା ଆସୁ, ଯେନ୍ଟା ଆମର କ୍ୱାର୍ଟର ଗନୁ, କ୍ୱାର୍ଟର ବେଗ ପତ୍ର ରଖି ଦେଇକରି ଆସନୁ। ତ ଚାଲ ଭିଡ଼ିଓରେ ବନେଇ ରହୁନ୍। ତ ଆସୁଛନ୍ ଦୁକାନ ବାଲା। ଆଉ ତ ଇନ ତ ସବୁ ହିନ୍ଦୀ ଚାଲସି, ଇନ ତ ମହାରାଷ୍ଟ୍ର ହେ, ଲେକିନ୍ ଆମେ ତ ମହାରାଷ୍ଟ୍ର ଭାଷା ନାଇଁ ଜାନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଗଞ୍ଜ କରି ନେନୁ, ଆଉ ଏଇଟା ସେକେଣ୍ଡଟା ଚୁଲା ଗୋଟେ ଥିଲା। ଆଉ ଇଆଡ଼େ ଦେଖ ସେକେଣ୍ଡ ଫ୍ୟାନ୍ ଗୋଟେ ନଉଛୁ, ଆଉ ରେଗୁଲେଟର ଆଉ ସବୁ ଏଇଟା ଲାଇଟର ଫାଇଟର ସବୁ ନଉଛୁ। ଆଉ ଆମକେ ଡିସକାଉଣ୍ଟ କରିକି ଦେଇଛନ୍ 2900 ଟଙ୍କା। ଆଉ ଦାଦା ମାନଙ୍କର ଦୁକାନ ଦେଖିପାରୁଥିବ ନାଲାସୋପାରାରେ ଅଛି। आपका एड्रेस थोड़ा बोलिए।
ये अपना नाला सोपारा वेस्ट है, स्टेशन रोड, अपोजिट रिलायंस मॉल है। नाला सोपारा वेस्ट, विजय सेल्स मतलब स्टेशन रोड है।
हाँ, स्टेशन रोड।
हाँ, नाला सोपारा वेस्ट।
ତ ଯେନ୍ ମାନେ ବି ଆମର ଓଡ଼ିଆ ଭାଇ ମାନେ ଆସୁଛନ୍ ମୁମ୍ବାଇରେ ନାଲାସୋପାରେ କାମ କରବା ଲାଗି ବେଲେ ଆସବ ଦୁକାନ କେ, ଡିସକାଉଣ୍ଟ କରିକି ଦଉଛନ୍। ଆଉ ସେକେଣ୍ଡଟା ମାନେ ବି ମିଲି ଯାସି, ଆଉ ଗ୍ୟାସ୍ ଫ୍ୟାସ୍ ଟା ସବୁ ଇନ ମିଲସି।
और जूना सामान भी लेता है, नया सामान भी लेता
ହଁ, और ଯେନ୍ଟା କି ଜୁନା ସାମାନ ବି ଦେଇକରି ବି ଏକ୍ସଚେଞ୍ଜ ବି ହେସି, ଯେନ୍ ସାମାନ ଆନବ ଆଉ ଏକ୍ସଚେଞ୍ଜ ବି ହେସି ଇ ଜାଗା ନା। ତ ଚାଲ ଭିଡ଼ିଓରେ ବନେଇ ରହୁନ୍। ଆଉ ଆଗକେ ବି ଟିକେ ତରକାରୀ ନେବାର ଅଛି, ତ ଚାଲ। ଆଉ ପେମେଣ୍ଟ ବି କରବାର ଅଛି, ପେମେଣ୍ଟ ନାଇଁ କରବାର ତାଲ। ଆଉ ଏଇଟା ଟିକେ ଫିଟିଂ ଟିକେ କରିଦେବେ ଯେନ୍ ଗ୍ୟାସର ପାଇପ୍ ସବୁ। ତ ଆମେ ଇହାଦେ ଦୁକାନରେ ସାମାନ ସୁମାନ ସବୁ ଘିନି ସାରନୁ, ଆଉ ଟିକେ ଦେଖେଇଦେମି ବାହାରେ ଦାଦା ମାନଙ୍କର ଦୁକାନ ଇଆଡ଼େ ଅଛି। ତ ଦେଖିପାରୁଥିବ ଗ୍ୟାସଟେ ବି ଆମେ ନେନୁ, ଆଉ ଚୌକି ଫୌକିଟାନୁ ସବୁ ମିଲୁଛେ। ଆଉ ଦେଖ ତାଙ୍କର ଲୋକେସନ ଏଇଟା ଯେ ଫ୍ୟାନ୍ ଫ୍ୟାନ୍ ସବୁ ମିଲୁଛେ, ଦାଦା ମାନେ ସେନେ ଅଛନ୍। ତ ହେ ଗାଇସ୍, ଫାଇନାଲି ଦେଖିପାରୁଥିବ କି କାଲି ଆମେ ଯେନ୍ଟା କି ବର୍ତନ ବୁର୍ତନ କିଣିଲୁ ଆଉ ଇହାଦେ ବୁଲି ଆସିଛୁ। କାଣା ବେଲେ ରାତି ଯେନ୍ଟା ଲେଟ୍ ହେଇଗଲା, ଖାନା ପିନା ବନାନୁ କୋନୁ, ଗ୍ୟାସ୍ ଫିଟିଂ କନୁ, ଫ୍ୟାନ୍ ଫିଟିଂ କନୁ, ସବୁ ନିଆନୁ, ଖାନା ପିନା ବନା ରାତ ହେଇଗଲା, ଭିଡ଼ିଓ ମୁଇଁ ବନେଇ ନାଇଁ ପାରି ରାତି। ତ ଇହାଦେ ଫାଇନାଲି ଦେଖିପାରୁଥିବ ଆମେ ବୁଲି ଯାଉଛୁ ତିନି ଜଣ, ଇଆଡ଼େ ବାହାର ଆଡ଼େ ଆସିଛୁ ବୁଲି। ତ ଆମେ ଏଇ ଜାଗାରେ ରହୁଛୁ କି ନାଲାସୋପାରାରେ ରହୁଛୁ, ନାଲାସୋପାରା ଇଷ୍ଟ ନା। ଆଉ ଦେଖିପାରୁଥିବ ରୋଡଟା ଆଜି ଏନ୍ତା ଅଛି, ଯେନ୍ଟା କି ମେନ୍ ରୋଡରେ ସିଟି ପାଖେ ଯେନ୍ଟା ଅଛୁ। ଆଉ ଏଇଟା ଆମର ବିଲ୍ଡିଂ ର ଯେନ୍ଟା କି ଗେଟ୍ ଏଇଟା। ତ ଚାଲ ଭିଡ଼ିଓରେ ବନେଇ ରହୁନ୍, ତ ବୁଲି ଯିମା ଆଗକେ ଟିକେ।
ଆଉ ଯେନ୍ ମାନେ ବି କିନି ମୁମ୍ବାଇରେ ରହୁଛନ୍ ବେଲେ କି ତ ଜାଣୁଥିବେ କେନ୍ତା ଲାଗ୍ସି ମୁମ୍ବାଇରେ। ଆଉ ଆମେ ବର୍ତ୍ତମାନ ଏ ଜାଗାରେ କିନି ନାଇଟ୍ରେ ବୁଲି ହେଲେ ଭଲ ଲାଗ୍ସି, କାନ୍ଦିଲା ବେଲେ ପୁରା ମସ୍ତ ଲାଗ୍ସି। ଆଉ ଲାଇଟ୍ ଫାଇଟ୍ ଜଲୁଥିସି, ଲାଇଟିଂ ସବୁଆଡ଼େ ବି ଭଲ ଲାଗ୍ସି। ଆଉ ଯେନ୍ ମାନେ ବି ଦେଖୁଥିବ କି ମୁମ୍ବାଇରେ ବହୁତ ଟିକେ ଭିଡ଼ ହେଇ ଚାଲସି, ରାତି ବି ଏନ୍ତା ଆଉ ଦିନେ ବି ଏତେ ଲୋକ, ଯେନ୍ ଆଡ଼େ ବି ଦେଖ ଗାଡ଼ି ମଟର ଗାଡ଼ି ମଟର ଚାଲୁଥିସି, ବହୁତ ଭିଡ଼ ଚାଲସି। ଆଉ ଯେନ୍ ମାନେ ମୁମ୍ବାଇରେ ରହୁଛନ୍ ସବୁ ବହୁତ ରିସ୍କରେ ରହିବାକେ ପଡ୍ସି, କାରଣ ଚୋରି ବି ବହୁତ ହେସି ମୁମ୍ବାଇରେ। ଆଉ ବହୁତ ଡେଞ୍ଜର ଜାଗା ହଉଛେ ମୁମ୍ବାଇ ଗୋଟେ। ବାକି ମତେ ତ ବହୁତ ଡର ଲାଗ୍ସି। ଆଉ ଫାର୍ଷ୍ଟ ଟାଇମ୍ ତ ନାଇଁ ଆସିବାର, ମୁଇଁ ସେକେଣ୍ଡ ଟାଇମ୍ ଆସିଛି। ଆଗଲି ତ ବର୍ତ୍ତମାନ ଥରେ ଆସିଥିଲି, ଆଉ ଗୋଟେ ନେକ୍ସଟ ଟାଇମ୍ ଆସୁଛେ। ଫାଇନାଲି ଦେଖିପାରୁଥିବ କି ପର୍ସ ଗୋଟେ ନେବାର ଅଛି, ତ ମୁଇଁ ଇହାଦେ ପର୍ସ ଦୋକାନକେ ଆସିଛେ। ତ ପର୍ସ ହଉଛି ଏଇଟା 100 ଟଙ୍କା। ଆଉ ଦେଖ, ତିନି ଜଣ ନେନୁ, ସେମାନେ ଭରଲେ ନା ପକେଟର। ଆଉ ଦେଖିପାରୁଥିବ, ଆମେ ବର୍ତ୍ତମାନ ପର୍ସଟେ କିଣିଲୁ ଆଉ ପଳେଇ ଆସିଲୁ। ଆଉ କାଁଦେଲେ ବେଲେ ପହଲା ପହଲା ଟିକେ ବୁଲବା ଲାଗି ଭଲ ଲାଗବାର, ଇଆଡ଼େ ସିଆଡ଼େ ଯିବା ଲାଗି ଟିକେ ଡର ଲାଗୁଛି। ତ ଆମେ ଅଛୁ ଏଇଟା ଆମର ବିଲ୍ଡିଂ ପାଖକେ ଏକା ପଳେଇ ଆସିଲୁ। ଆଉ ଇଆଡ଼େ ଦେଖ, ଆମର ବିଲ୍ଡିଂ ସାମନେ କେନ୍ତା ଗୋଟେ ବିଲ୍ଡିଂଟେ ଅଛେ। ତ ଦେଖ କେତେ କେତେ ଉଚ୍ଚା, ହେଟା ତ 30 ମହଲା ବି ହେଇପାରେ ଯେନ୍ ବିଲ୍ଡିଂଟା ଦେଖୁଛ ହେଲା। ଆଉ ଆମର ଯେନ୍ଟା କି ଗେଟ୍ ସାମନେ ଏଇଟା ଅଛି, ଏଇଟା ହଉଛି ଆମର ଗେଟ୍। ତ ଦେଖିପାରୁଥିବ କାଣା ଲେଖା ଅଛି ହିନ୍ଦୀ ତ ମୁଇଁ ନାଇଁ ଜାନେ। ବାକି ଦେଖ, ଏଇଟା ହଉଛି ଆମର ଗେଟ୍। ଆଉ କାଣା କହେମି, ଘର ତ ନାଇଁ ଦେଖାବା, ଚାଲ ଘରକେ ଯିମା, କ୍ୱାର୍ଟରକେ ଟିକେ। ଆଉ କ୍ୱାର୍ଟର ମିଲମା, ଆମର କ୍ୱାର୍ଟର ପିଲାମାନେ ସମସ୍ତେ ଅଛନ୍। ତ ମୁଇଁ ଦେଖେଇଦେମି ପହଲା ଆମର କେନ୍ଠାନେ କାମ କରୁଛୁ, ବିଲ୍ଡିଂ କେନ୍ଟା ବନୁଛେ। ଆଉ ଦେଖ, ଖାଲି ଖାଲି କଲମ କେନ୍ତା ଭରା ହେଇଛେ। ଆଉ ଇନ ସିମେଣ୍ଟ ଇଟ୍ ଯୋଡ଼େ ନାଇଁ ହେବାର, ଇଟ୍ ବି ଆସିଲାନ। ଆଉ ଏଇଟା ହଉଛି ଆମର ରାସ୍ତା, ଏ ବିଲ୍ଡିଂ ର ଯେନ୍ ବନୁଛେ ବିଲ୍ଡିଂ ର ତାର ସିଆଡ଼େ ଆମର କ୍ୱାର୍ଟରଟା ଅଛି। ଆଉ ଦେଖ, ଖାଲି ଦୁଇ ମହଲା ତ ଖାଲି ଏଇଟା ବନିଛେ, ସଲା ପଡବା। ତ ଇ ଦୁଇ ମହଲା ବନିଛେ, ଏଇଟା ହଉଛି କି 22 ମହଲା ବିଲ୍ଡିଂ ଖାଲି ବନବା। ବହୁତ ଦୂର ତକ ଲମ୍ବା ଅଛି ଏଇଟା, ହେଲେ ବି 200 ଫୁଟ ଯେ 200 300 ଫୁଟ ଯେ ଲମ୍ବା ହେଇଯିବା। ତ ଏଇଟା ଦେଖ, ରଡ ମାନେ ଏନ୍ତା ପଡ଼ିଛେ। ବାକି ବହୁତ ଡେଞ୍ଜର ଏଇ ଜାଗାରେ ଯିବା ଲାଗି ଚାଲି ଚାଲି। ତ ଆଜି ଆମକେ କାମ କରବାର ଲାଗି କହୁଥିଲେ, ଆମେ କାମ ନାଇଁ କରି, କାନ୍ଦିଲେ ବୋଲେ ଆମର ସବୁ ରେଡି କିଛି ନାଇଁ ହେବାର, ତାହେଲେ ସେଥିଲାଗି କାମ ନାଇଁ କରି। ତ ଚାଲ କ୍ୱାର୍ଟରରେ ମିଲମା, କ୍ୱାର୍ଟର ପାଖେ ତ ପଳେଇ ଆସ। ତ ଏବେ ଦେଖିପାରୁଥିବ ଆମେ କ୍ୱାର୍ଟରକେ ପଳେଇ ଆସିଲୁ ନ, ପର୍ସଟେ କିଣିଲୁ ଆରୁ। ଆଉ ଦେଖ ଇଆଡ଼େ ତୁନ କାଟୁଛନ୍, କା ତୁନ ଖାଉଛ ହୋ? ଡାଲ ଖାଉଛ, ଡାଲ ଡାଲ। ଆଉ ଗାଇସ୍ ଦେଖିପାରୁଥିବ ଏଇଟା କି ଆମର କ୍ୱାର୍ଟରଟା ଏନ୍ତା ଅଛି। ବାକି ଉପରେ ଏକା ଶୋଇବାଟା ପଲଙ୍କ ଅଛି ଆମର, ଯେନ୍ଟା କି 1.5 ଲାଖ ଟଙ୍କା ଦିଆହେଇଛି ଆମର ପଲଙ୍କଟା। ଆଉ ଇଆଡ଼େ ଦେଖିଦେବ ଆମର କିଚେନଟା ଅଛି ଅଲଗା ସାଇଡରେ। ତ ଦୁଇ ଆଡ଼େ ଅଛି, ଦୁଇଟା ପଲଙ୍କ ପଡ଼ିছে। ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବ, ଭିଡ଼ିଓ କେ ଲାଇକ୍ କରବ, କମେଣ୍ଟ କରବାଟା ନାଇଁ ଭୁଲବ। ଆଉ କାନ୍ଦିଲା ବେଲେ ଆମେ ତ ଇହାଦେ ବର୍ତ୍ତମାନ ମୁମ୍ବାଇ ଆସିଲୁ କାମ କରବା ଲାଗି, ଆମର ବିଲ୍ଡିଂ ବି ଦେଖାଲି କାମ କରୁଛୁ ଯେନ। ତ ଆଜି କାମ ନାଇଁ ଯାଇ, ତ ପହଲା ପହଲା ତ କାନ୍ଦିଲା ବେଲେ ଖାନା ପିନା ରେଡି କରବା ଲାଗି ରେଡି ଫେଡି ସବୁ କିଛି ନାଇଁ କରତେ, ସେଥିଲାଗି ଆମେ କାମ କରି ଆଜି ନାଇଁ ଯାଇ। ତ ଭାବୁଛୁ ଇହାଦେ ତ 12 ବାଜିଛେ, ତ 1 ବାଜିଲାନ, ତ ଆମେ ଇହାଦେ 2 ବଜେ କାମ କରି ଯିମୁ ବୋଲି ଭାବୁଛୁ। ଆଉ ଏହା ଦେଖ, ଖାନା ପିନା ଖାଉଛନ୍, ଇହାଦେ ସବୁ ରେଡି ହେଉଛନ୍, ୟା ମାନେ ତ ଖାଇଲେନ। ତ ଭିଡ଼ିଓ କେ ଇନ ଏଣ୍ଡ କରୁଁ, କାନ୍ଦିଲା ବେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ଆଉ କିଛି ମିଲମା କିଛି ନେକ୍ସଟ ଭିଡ଼ିଓ ମେ। ତ ଆଜି ଲାଗି ଏତେ ଗାଇସ୍, ଫେର ମିଲମା କିଛି ନେକ୍ସଟ ଭିଡ଼ିଓ ମେ।